The second prize goes to Aryaman Kahar from Dreams.
Hello ସଭିଙ୍କୁ, କେମିତି ଅଛନ୍ତି ଆପଣମାନେ? First of all, I need to say sorry, କାହିଁକିନା ମୁଁ ଲାଷ୍ଟ ୱିକ୍ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ଆଉ ଭିଡ଼ିଓ ଅପଲୋଡ଼ ନ କରିବାର କାରଣ ଏହା କି ମୋ ଲାଇଫ୍ରେ ଆକ୍ଚୁଆଲି ବହୁତ କିଛି ଜିନିଷ ଚେଞ୍ଜ ହେଇଛି ଲାଷ୍ଟ ୱିକ୍। ବହୁତ ସାରା ଅପ୍ ଆଣ୍ଡ ଡାଉନ୍ସ ଆସିଲା। କିଛି ପଏଣ୍ଟରେ ମୁଁ ବହୁତ ଖୁସି ହେଲି ଆଉ କିଛି ପଏଣ୍ଟରେ ମୋତେ ବହୁତ ଦୁଃଖ ଲାଗିଲା। ତ ସେଇ ଯେଉଁ ଇମୋସନାଲ୍ ବ୍ଲଣ୍ଡର ହେଇଥିଲା, ସେ ମଧ୍ୟରେ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ଆକ୍ଚୁଆଲି ମୁଁ ଭିଡ଼ିଓ ମଧ୍ୟ ସୁଟ୍ କରିଦେଇଥିଲି ଅଧା ଅଧିଆ। ଏଡ଼ିଟିଂ କଲାବେଳେ ଦେଖିଲି କିଛିଟା ଫୁଟେଜ୍ ଗାୟବ ଥିଲା ସେ ଜାଗାରୁ, ତ ସେଥିପାଇଁ ମଧ୍ୟ ଭିଡ଼ିଓ ଅପଲୋଡ଼ କରିପାରିଲିନି। ବଟ୍ କିଛି ନାହିଁ, ଏବେଠୁ ଆମେ କନସିଷ୍ଟାଣ୍ଟ ରହିବା ଆଉ ଯେତେ କିଛି ମୁଁ ଲେସନ୍ ଶିଖିଲି ଲାଷ୍ଟ ୱିକ୍ରେ, ଧୀରେ ଧୀରେ କରିକି ସେ ଜିନିଷ ଗୁଡ଼ା ଲାଇଫ୍ରେ ଆପ୍ଲାଏ କରିବା ଆଉ ଲାଇଫ୍କୁ ବେଟର୍ କରିବା। ଆକ୍ଚୁଆଲି ନା, ଦ ଥିଙ୍ଗ is କି ମୁଁ ଯେଉଁଟାକି ଲାଷ୍ଟ ଭିଡ଼ିଓ କଭର୍ କରିବାକୁ ଚାହୁଁଥିଲି, ଯେଉଁଟାକି ମୁଁ କରିପାରିଲିନି, କାହିଁକିନା ମୋ ଯାହା ବି whatever that issue was, ସେଇଟା ହେଉଛି କି ଯେତେବେଳେ ମୁଁ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି ଚାରିଟା ଭିଡ଼ିଓ ଆଗରୁ, ସେତେବେଳେ ଆମେ କଥା ହେଇଥିଲେ କି ଆମେ ଫିଟନେସ୍ ରିଲେଟେଡ଼୍ ଭିଡ଼ିଓ ବନେଇବା, ଆଡ଼ଭେଞ୍ଚର ରିଲେଟେଡ଼୍ ଭିଡ଼ିଓ ବନେଇବା, ଆମେ କୁକିଂ ରିଲେଟେଡ଼୍ ଭିଡ଼ିଓ ବନେଇବା ଏଣ୍ଡ ଅଲ୍, କାହିଁକିନା ମୋ ପ୍ୟାସନ୍ସ ଥିଲା ସେଗୁଡ଼ା। ତ ଧୀରେ ଧୀରେ କରିକିନା ନା ଲାଇଫ୍କୁ ନେଇକିନା ମୋର ପର୍ସପେକ୍ଟିଭ୍ ଧୀରେ ଧୀରେ ଚେଞ୍ଜ ହେଉଛି, ଯେଉଁଟାକି ଏବେ ଅଛି କି ମୁଁ ଚାହୁଁଛି ଗୋଟେ ପ୍ରପର୍ ୱାର୍କ ଲାଇଫ୍ ବାଲାନ୍ସ କରିବି ମୋ ଲାଇଫ୍ରେ, ଯେଉଁଟାକି ମାନେ ବହୁତ କିଛି ଶିଖିବାକୁ ମିଳିବ। କାହିଁକି ନା ମୁଁ ରିଏଲାଇଜ୍ କଲି ଧୀରେ ଧୀରେ କି ଆମ ଆରାଉଣ୍ଡରେ ଯେଉଁ ଲୋକମାନେ ଅଛନ୍ତି ସରାଉଣ୍ଡିଂରେ, ଆଟଲିଷ୍ଟ ମୋ ସରାଉଣ୍ଡିଂ ଯେତିକି ଲୋକ ଅଛନ୍ତି, ମୋଷ୍ଟ ଅଫ୍ the people ମାନଙ୍କର ପ୍ରୋବ୍ଲେମ୍ ହିଁ ହେଉଛି ଏଇଆ ଲାଇଫ୍ରେ କି ସେମାନେ ପ୍ରପର୍ ୱାର୍କ ଲାଇଫ୍ ବାଲାନ୍ସ କରିପାରନ୍ତିନି। ଯେଉଁମାନେ ଅଧିକ ଅଫିସ୍ ଯାଆନ୍ତି, ସେମାନେ ନିଜ ଫ୍ୟାମିଲିକୁ ଅଧିକ ସମୟ ଦେଇପାରନ୍ତିନି। ଯେଉଁମାନେ ଅଧିକ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରନ୍ତି, ସେମାନେ ଅଫିସ୍ ୟା ଫିର୍ ଏକାଡେମିକ୍ସ କିଛି ବିଷୟରେ ଖରାପ ହେଇଯାଏ। ତ ମୋର ବି ସେ ସେମ୍ ସିଚୁଏସନ୍ ଅଛି ଆଉ ମୁଁ ବି ଚାହୁଁଛି ଗୋଟେ ମୋର ପ୍ରପର୍ ୱାର୍କ ଲାଇଫ୍ ବାଲାନ୍ସ ଆସୁ ଆଉ ମୁଁ ଗୋଟେ ଡିସିପ୍ଲିନ୍ ୱେରେ ଲାଇଫ୍କୁ ପରସ୍ୟୁ କରିବାକୁ ଚାହୁଁଛି। I no, ମାନେ ଡିସିପ୍ଲିନ୍ ୱାର୍ଡ଼ଟା ଶୁଣିଲେ ନା ମୋ ଲାଇଫ୍ ମୋ ମାଇଣ୍ଡରେ କ'ଣ ଗୋଟେ ହେଇଯାଏ, କାହିଁକିନା ମୁଁ ଛୁଆବେଳେ କେବେ ମଧ୍ୟ ଡିସିପ୍ଲିନ୍ ନଥିଲି। ଯେବେ ବି ମଧ୍ୟ ମୁଁ ଚାହେଁ ମୁଁ ଡିସିପ୍ଲିନ୍ ହେବା ପାଇଁ, 2-3 ଦିନ ତ କରି ହିଁ ଦେବି discipline work, but after that ଧୀରେ ଧୀରେ ସେ ଡିସିପ୍ଲିନ୍ଟା ମୋଠୁ ଦୂରକୁ ପଳାଏ ଆଉ I become indiscipline. ଯେତେବେଳେ ମୁଁ ଡିସିପ୍ଲିନ୍ କଥା କୁହେ, I'm saying about my academics, career and studies. ଆଉ ଗୋଟେ ଜିନିଷରେ ମୁଁ ଡିସିପ୍ଲିନ୍ ଥିଲି ଆଉ ଅଛି ଆଉ ରହିବି, ସେଇଟା ହେଉଛି ମୋ ଫିଟନେସ୍। ସେଇଟା ମୁଁ ତ ପ୍ରପର୍ ଡିସିପ୍ଲିନ୍ ଥିଲି, କିନ୍ତୁ ଏବେ ସମୟ ଆସିଯାଇଛି ଯେବେ ମୁଁ ସବୁ ଜିନିଷରେ ଡିସିପ୍ଲିନ୍ ହେବି। ଏ ଭିଡ଼ିଓ ହିଁ ସେ ଉପରେ କି ମୁଁ ଗୋଟେ ନୂଆ ରେଜଲ୍ୟୁସନ୍ ନେଉଛି କି ମୁଁ ସବୁ ଜିନିଷରେ ଡିସିପ୍ଲିନ୍ ହେବି। ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଜାଣିଦେଇଥିବେ କି ବର୍ତ୍ତମାନ ମୁଁ ଘରେ ଅଛି। ଆକ୍ଚୁଆଲି ଆଜି 10 ତାରିଖ, ମୁଁ କାଲି ଆସିଲି 9 ତାରିଖ ଦିନ ଘରକୁ। ଆଉ ଆଜିଠୁ ନେଇକିନା ମୁଁ 6 ଦିନ ପର୍ଯ୍ୟନ୍ତ ଘରେ ରହିବି। 16 ତାରିଖ ଦିନ ମୁଁ ହଷ୍ଟେଲ ଯିବି। ତ ସେତିକି ପର୍ଯ୍ୟନ୍ତ କିଛି ବହୁତ କିଛି ଏକ୍ସାଇଟମେଣ୍ଟ ଜିନିଷ ଗୁଡ଼ା ଅଛି, ଯେଉଁଟାକି ମୁଁ କଭର୍ କରିବି ଭିଡ଼ିଓସରେ। ତ ଟାଇମ୍ ପଳେଇ ଆସିଛି ଅନବକ୍ସିଂ କରିବା ପାଇଁ। I don't know କେମିତି ଥିବ। କାଲି ଏଇଟା ଆସିଥିଲା ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଏଇଟା ଖୋଲିବା ପାଇଁ। ଆକ୍ଚୁଆଲି କାଲି ରାତିରୁ ଏକ୍ସାଇଟେଡ଼ ଥିଲି, କିନ୍ତୁ ମୁଁ ଭାବିଲି ୱେଟ୍ କରିଦେବା ଟିକେ ଭିଡ଼ିଓ ସାମ୍ନାରେ ଖୋଲିବା ପାଇଁ। ପେପର ୱାର୍କ ଏଇଟା ଆକ୍ଚୁଆଲି ମୁଁ ଷ୍ଟୁଡେଣ୍ଟ ଡିସକାଉଣ୍ଟରୁ ମଗା ହେଇଥିଲା, ଯେଉଁଥିରେ କି ଏଇଟା କମ୍ ପଡ଼ିଥିଲା ପ୍ରାଇସ୍ ମଧ୍ୟ। Wow, iPad Air. Another level. ଏଇଟା ଆକ୍ଚୁଆଲି 128 GB ଭେରିଏଣ୍ଟର। ତ ପତଳା ସ୍ଲିକ୍ ଦେଖାହେଉଛି ୟାର। ଫାର୍ଷ୍ଟ ସାଇଡ଼୍ରେ ରଖିଦେବା, ଦେଖିବା ଆଉ କ'ଣ କ'ଣ ଆସିଛି ୟା ସହିତ। ଡକୁମେଣ୍ଟେସନ୍ ଏଇଟା ତ ଅଛି ଅଲରେଡ଼ି ମୋ ପାଖରେ 20 ୱାଟ୍ର। ଆଉ ଗୋଟେ ଚାର୍ଜର ଆସିଥିବ କ'ଣ, Type C to Type C। ଆଉ ଏଥିରେ ତ ସେ ଆପଲ୍ ଷ୍ଟିକର୍ ବଗେରା ଥିବ ଏନ୍ ଅଲ୍, ଯେଉଁଟାକି ମୋତେ ଦରକାର ବି ନାହିଁ ଏତେ। ଆକ୍ଚୁଆଲି ଦରକାର ହିଁ ନାହିଁ ମୋତେ ଜିନିଷ। ଏଇଟା କ'ଣ ଆସିଛି ଫେର୍? ଏତିକି ତ ଜିନିଷ ଅଛି, ଆଉ କ'ଣ ଏସବୁ ପରେ ଦେଖିବା। ଓ, ହେଇଗଲା ରେ। ବାସ୍, ସେଟଅପ୍ କରିକିନା ଭିଡ଼ିଓ ବନେଇବି। ଅଫ୍ କରେ। ତ ମୋତେ ବାବା ଜଣେଇଲେ କି ଆମେ ମା ତାରିଣୀ ମନ୍ଦିର ଯାଉଛେ। ତ ଆଜି ଆମେ ରାତି 9ଟାରେ ବାହାରିବୁ ମା ତାରିଣୀ ମନ୍ଦିର। ତ ଆମେ ବେସିକାଲି ଜିମ୍ ସେସନ୍ ଲଗେଇ ପାରିବାନି, କାହିଁକିନା ମୁଁ ଲାଷ୍ଟ ସ୍ଲଟ୍ରେ ଜିମ୍ ଯାଏ, ତ ସେ 8ଟାରୁ 9ଟା ଅଧେ। ତ ଆମେ କିଛି ନାହିଁ, ଶନିବାର ଦିନ ଜିମ୍ ଷ୍ଟାର୍ଟ କରିବା। ଆଉ I no, ଆଜି ଗୋଟେ ଜିମ୍ ସେସନ୍ ହେଇପାରିଲାନି, ତ ଭିଡ଼ିଓ ଟିକେ ଇନକମ୍ପ୍ଲିଟ୍ ଫିଲ୍ ହେବ, ବଟ୍ କିଛି ନାହିଁ, ଆମେ ବସିକି ଆଜି ଟିକେ କଥା ହେବା। ମୋତେ କିଛି ଜରୁରୀ ଟପିକ୍ ଉପରେ କଥା ହେବାର ଥିଲା। ତ yeah, that's the plan. ତ ବର୍ତ୍ତମାନ ରାତି 9ଟା ହେଇଛି ଆଉ ଆମେ ବାହାରିବୁ ମା ତାରିଣୀଙ୍କୁ ଦେଖା କରିବା ପାଇଁ କେଉଁଝର, ଯେଉଁଟାକି ଫୁଲବାଣୀରୁ 350 କିଲୋମିଟର୍ସ ହେଉଛି। ଆଉ ରହିଲା କଥା, ମୁଁ ଯେଉଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ବିଷୟରେ କହି ଭାବୁଥିଲି, ଲାଷ୍ଟ କିଛି ଦିନରେ ମୁଁ ବହୁତ ଫିଲ୍ କଲି କି ମୋତେ ଲାଇଫ୍କୁ ଗୋଟେ ଠିକ୍ ଟ୍ରାକ୍କୁ ଆଣିବାକୁ ପଡ଼ିବ, ଗୋଟେ ଡିସିପ୍ଲିନାରୀ ଲାଇଫ୍ ବଞ୍ଚିବାକୁ ପଡ଼ିବ, otherwise I'll be done for. କାହିଁକିନା ମୋର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଲାଇକ୍ ଯାହା ମୁଁ ପ୍ରିଫର୍ କରେ, ଫିଟନେସ୍, ସ୍ପୋର୍ଟସ୍ ଆଣ୍ଡ ଡ୍ୟାନ୍ସ, ସେଗୁଡ଼ା ମତଲବ ଲାଇକଲି ହେଇଯାଏ ମୋର, ମତଲବ ମୋତେ କିଛି ଏଫର୍ଟସ୍ ଦେବାକୁ ପଡ଼େନି। ବଟ୍ ମୋ ଏକାଡେମିକ୍ସ ଲାଇଫ୍ ଏତେ ଖାସ୍ ରହିନି। ପାଷ୍ଟ ଫ୍ୟୁ ଇୟର୍ସ ହେବ ମୁଁ ଟିକେ ବେକାରୀ ଅଛି ଏକାଡେମିକ୍ସରେ, ଏତେ ଏଭରେଜ୍ ହିଁ ହେଇକି ରହିଗଲି। ତ ମୁଁ ଆଉ ଚାହୁଁନି କି ମୋର ଲାଇଫ୍ ଏଭରେଜରେ ହିଁ ରହିଯାଉ। I want to upgrade like other peoples do. ମୁଁ ଚାହୁଁଛି କି ମୋ ଏକାଡେମିକ୍ସ ଲାଇଫ୍ରେ ବି ଟିକେ କିଛି ଗୋଟେ ଏମିତି ଚେଞ୍ଜେସ୍ ଆସୁ, ସୋ that କି ମୁଁ ମଧ୍ୟ I want to shine basically academically. ତ ସେଥିପାଇଁ ବହୁତ ମେହନତ କରିବାକୁ ପଡ଼ିବ, I no. ତ ସେଥିପାଇଁ ମୁଁ ଏ ଭିଡ଼ିଓଟା ବନେଇଲି। ଏ ଭିଡ଼ିଓର ମୋଟିଭ୍ ସେୟା ଥିଲା କି ମୁଁ କିଛି ଗୋଟେ ଓଥ୍ ନେବାକୁ ଚାହୁଁଥିଲି ଭିଡ଼ିଓ ଥ୍ରୁରେ, ସୋ that କି ଗୋଟେ ପ୍ରୁଫ୍ ରହିବ କି ମୁଁ କେବେ ଗୋଟେ ନିଜକୁ ନିଜେ ପ୍ରମିସ୍ କରିଥିଲି କି କେବେ ନା କେବେ ମୁଁ ଏକାଡେମିକ୍ରେ ଗ୍ରୋ କରିବି ବୋଲି। ତ ସେଇଦିନ ହେଉଛି ଆଜି। ଆଉ ଗୋଟେ ରିଜନ୍ ଏ ପଛରେ ଏହା ବି କି ଭିଡ଼ିଓ ଯେମିତି ବନା ହେଲା, ତ ବହୁତ ସାରା ଲୋକମାନେ ମୋତେ ଦେଖିବେ, ତ ମାଇଣ୍ଡରେ ଗୋଟେ ପ୍ରେସର୍ ମଧ୍ୟ କ୍ରିଏଟ୍ ହେବ କି ମୋତେ ଯେମିତି ହେଲେ ବି କରିକି ଏକାଡେମିକ୍ରେ ବେଷ୍ଟ କରିବାକୁ ପଡ଼ିବ, ଅଦରୱାଇଜ୍ ମୁଁ ଗୋଟେ ଜୋକ୍ ହେଇକି ରହିଯିବି ଅନଲାଇନ୍। ତ ସେଥିପାଇଁ ମୋତେ ପଢ଼ିବାକୁ ମଧ୍ୟ ପଡ଼ିବ। ତ ଆଜି ମୁଁ ଗୋଟେ ଓଥ୍ ନେଉଛି କି ମୁଁ ଗୋଟେ ଲାଇଫ୍ରେ ପ୍ରପର୍ ୱାର୍କ ଲାଇଫ୍ ବାଲାନ୍ସ ଆଣିବି, ଯେଉଁଥିରେ କି ମୁଁ ମୋ ଏକାଡେମିକ୍ସ ମଧ୍ୟ ସମ୍ଭାଳିବି, ମୋ ଜବ୍ ମଧ୍ୟ ସମ୍ଭାଳିବି, ମୋ କାମ ମଧ୍ୟ ସମ୍ଭାଳିବି, ଆଟ୍ the same time ମୋ ଫ୍ୟାମିଲିକୁ ମଧ୍ୟ ଟାଇମ୍ ଦେବି, ମୋ ହବିଜ୍କୁ ଟାଇମ୍ ଦେବି ଆଉ ମୋ ନିଜ ଲୋକମାନଙ୍କୁ ମୁଁ ଟାଇମ୍ ଦେବି। ଭିଡ଼ିଓକୁ ବେଶୀ ଲମ୍ବା କରିବିନି, କିଛି ଇଆଡ଼ୁ ସିଆଡ଼ୁ କିଛି ଜିନିଷ କହିବିନି, ଷ୍ଟ୍ରେଟ୍ ଟୁ the point. ମୁଁ କହିଲି କି ପ୍ରପରଲି ମୁଁ ଆଜିଠୁ ଟ୍ରାଏ କରିବି ଗୋଟେ ବେସିକ୍ ୱାର୍କ ଲାଇଫ୍ ବାଲାନ୍ସ ଆଣିବା ପାଇଁ ଲାଇଫ୍ରେ, ଯେଉଁଥିରେ କି ମୁଁ ସବୁ ଜିନିଷର ଗୋଟେ ପ୍ରପର୍ ବାଲାନ୍ସ କରିବି, ମୋର ଯେଉଁ ଟାଇମ୍ ଅଛି ମୁଁ ସେଇଟାକୁ ଠିକ୍ ସମୟରେ ଠିକ୍ ଜାଗାରେ ଲଗେଇବି। ତ that's pretty much about it. ଆଉ ମୁଁ ମା ତାରିଣୀଙ୍କ ପାଖରେ ଏଇଟା ପ୍ରାର୍ଥନା କରିବି କି ମୋ ସହିତ ଆପଣମାନଙ୍କ ଲାଇଫ୍ ମଧ୍ୟ ଚେଞ୍ଜ ହେଇଯାଉ, ଯଦି ଦେଖୁଛନ୍ତି ଆପଣମାନେ ଯେଉଁ ଭିଡ଼ିଓ। ଆଉ ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ, ଯଦି ଆପଣଙ୍କ ଲାଇଫ୍ରେ ମଧ୍ୟ ସେଇ ୱାର୍କ ଲାଇଫ୍ ଫ୍ଲୋର ଡିସବାଲାନ୍ସ ହେଇକିନା ଅଛି, ତ ଆମେ କିଛି ନାହିଁ, ମିଶିକି ଶିଖିବା। ଆଉ ଯଦି ଆପଣମାନଙ୍କୁ କିଛି ଜଣେଇବାର ଥିବ ମୋତେ, ତ ଆପଣ କମେଣ୍ଟ ସେକ୍ସନରେ ମଧ୍ୟ ମୋତେ ଜଣାଇ ପାରିବେ କି ଆପଣଙ୍କ ଏଇ ଇସ୍ୟୁ ରହୁଛି, ସେ ରିଲେଟେଡ଼ ଭିଡ଼ିଓ ବନେଇବା କଥା ଆଣ୍ଡ ଅଲ୍। ତ ଆମେ ଷ୍ଟାର୍ଟିଂ କରିବା ଗୋଟେ ଟାଇମ୍ ଟେବଲ୍ ବନେଇବା ଥ୍ରୁରୁ, ଆଉ ସେଇଠୁ ଷ୍ଟାର୍ଟ କରିକି ଧୀରେ ଧୀରେ ପ୍ରୋଗ୍ରେସ୍ କରିବା। ଆଜି ତ ମୁଁ ଯାଉଛି ମା ତାରିଣୀଙ୍କୁ ଭେଟ କରିବା ପାଇଁ, କାଲି ମୁଁ ଫେରିବି। ପହରଦିନଠୁ ମୋର ଷ୍ଟାର୍ଟ ହେଇଯିବ ଗୋଟେ ନୂଆ ଜର୍ଣ୍ଣି ମୋ ଲାଇଫ୍ର, ଗୋଟେ ନ୍ୟୁ ମି। ଆଉ ମୁଁ ପ୍ରାର୍ଥନା କରୁଛି କି ମା ତାରିଣୀଙ୍କୁ ଦେଖିଲା ପରେ ମୋ ଲାଇଫ୍ରେ ସେ ଚେଞ୍ଜେସଟା ଆସୁ ଆଉ ମୁଁ ଗୋଟେ ଲାଇଫ୍କୁ ଗୋଟେ ନୂଆ ଭ୍ୟୁରେ ଦେଖିପାରିବି ଆଉ ସେ ନୂଆ ଚେଞ୍ଜ ଆଣିପାରିବି ମୋ ଭିତରେ। କାହିଁକି ନା ବହୁତ କିଛି ଇମୋସନାଲି ଚେଞ୍ଜ ହେଇଗଲା ମୋ ଭିତରେ, ଯାହା କିଛି ବି ଚାଲିଥିଲା ପାଷ୍ଟ କେତେ ଦିନ ହେବ, ଯେଉଁଟାକି ମୁଁ କେବେ ନା କେବେ ତ ଭିଡ଼ିଓରେ ଡିସ୍କସ୍ କରିବି। ଏବେ କରିପାରୁନି, କାହିଁକିନା ଦ୍ୟାଟ୍ସ ମତଲବ ତାର କିଛି ଅବଭିୟସ୍ ରିଜନ୍ସ ଅଛି, ସେଥିପାଇଁ ମୁଁ ଡିସ୍କସ୍ କରିପାରୁନି କିଛିଟା ଜିନିଷ, ଯେଉଁଟାକି ଏବେ ମୁଁ ଡିସକ୍ଲୋଜ୍ କରିପାରୁନି। ବଟ୍ ଫ୍ୟୁଚର୍ରେ ଯେତେବେଳେ ସମୟ ଆସିଯିବ, ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେ କଥାଟା ଡିସକ୍ଲୋଜ୍ କରିବି, କାହିଁକିନା ସେ କଥାଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଆକ୍ଚୁଆଲି ମୋ କଥା ନାହିଁ, ମାନେ ହୁଏ ମୋଷ୍ଟ ଅଫ୍ the କଲେଜେସରେ ହୁଏ ଏମିତି ଜିନିଷ। ତ ଦେଖା ହେବା ଆଗାମୀ ଭିଡ଼ିଓରେ, ସେତିକି ଯାଏଁ ଜୟ ଜଗନ୍ନାଥ ଆଉ ଆଜି ପାଇଁ ଜୟ ମା ତାରିଣୀ।